ଆଲୋ, ପଥର ଭାଙ୍ଗିଗଲା। ଜୟ ବଜରଙ୍ଗବାଲି। ଦେଖ ଦେଖ, ଆଲୋ ଆଲୋ, ଏସିଡ।
ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ରଜ କେମିତି କ'ଣ କାଟିଥିଲୁ, ମୁଁ ତ ସେ ଭିଡ଼ିଓ ଛାଡ଼ି ନଥିଲି, ଆଉ ଆଜି ଛାଡ଼ି ଦେଉଛି। ମାନେ ରଜ ଆଗରୁ କେମିତି ଛୁଆମାନେ ସଫାସଫି କଲେ ଆଉ ରଜ 3 ଦିନ ଆମର କେମିତି କଟିଲା, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଏକାଥରେ 3 ଦିନର ରଜ, କାରଣ ମୁଁ ବେଶୀ ଭିଡ଼ିଓ ବନେଇ ନଥିଲି, ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ଆଉ ଗୋଟିଏ ଭିଡ଼ିଓରେ ଆପଣ ରଜ 3 ଦିନ ଆମେ କେମିତି କାଟିଲୁ ଦେଖିବେ। ଆଉ ଦେଖନ୍ତୁ, ଛୁଆମାନେ ନା ଓଳା ଓଳି କରିକି ବାରି ପୁରା ସଫା କରିଦେଇଛନ୍ତି। ଆଉ ଆମ ଏଇ ଓଉ ଗଛରେ ଦୋଳି ଲାଗିବ। ଆଉ ଆମେ ଭାବିଲୁ ଟାଇମ୍ ଲାଗିବ କେତେ ଦିନ ଖଣ୍ଡେ, କିନ୍ତୁ ଗୋଟେ ଦିନରେ ଛୁଆ ସବୁ ସଫାସଫି କରିଦେଲେ। ଧନିଆ କେମିତି ହାଣି ପକାଉଛି। ଆଉ ବାରି ପୁରା ସଫା ହେଇଗଲା, ଖାଲି ଦୋଳି ଲାଗିବ। ଆଉ ଦୋଳି ଲାଗିଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ରଜ ଆଗରୁ ସଜବାଜ ଚାଲିଛି। ପୂଜା ଝିଅକୁ ମେହେନ୍ଦି ଲଗେଇ ଦେଉଛି। ଆଉ ମୋତେ କହିଲା ଲଗେଇବା ପାଇଁକି, ମୁଁ କହିଲି ନାଇଁ, ମୁଁ ଲଗେଇବିନି, ଝିଅକୁ ଖାଲି ଲଗେଇଦେ। ଆଉ ଦିନ ସାରା ବୁଲୁଛି, ଦୋଳି ଲାଗୁଛି ବୋଲି ଜମାରୁ ବି ସେ ପିଲା ଶୋଉନି। ରଜ ପାଇଁକି ବହୁତ ଖୁସି। ଛୁଆ ଆସିଗଲେ, ଏବେ ଦୋଳି ଲଗେଇଦେବେ। ଆଉ ପିଲାମାନେ ପୁରା ଖୁସି, ଆଉ ଦୋଳି ଲାଗିଗଲେ କେମିତି ଝୁଲିବେ। ଆଉ ପଳେଇ ଆମ ପାଇଁ ଲଗଉ, ବୁଝିପାରିଲୁ ଟି?
ପୁରା ହିଟ୍ ହେଇ ବନ୍ଧା ହବ, ପୁରା ପରଫେକ୍ଟ।
ଇସୁ ମେହେନ୍ଦି ଲଗେଇ ସାରିଲାଣି। ଦେଖନ୍ତୁ, ଫୁଲେଇ ହେଇକି କେମିତି ଦେଖାଉଛି। ଅଳ୍ପ ଅଳ୍ପ ବୋଳି ଦେଇଛି। ଆଉ ମୁଁ ତାକୁ କହିଲି ହାତ ସିଧା କରିକି ରଖିବାକୁ, ହାତ ତ ସିଧା କରିପାରି ରଖିପାରୁନି, ଖାଲି ହଲୁଛି। ଆଉ
ଦେଖନ୍ତୁ ଆମର let's go.
ସବୁ ଅନାରେ, ଏ ଅନଉନା, ଭିଡ଼ିଓ ହଉଛି। ଆମର ଦୋଳି ଲାଗୁଛି, ଆମେ ଭାରି ଖୁସି।
ନା, ଦେଖନ୍ତୁ ଆମ ନାଣ୍ଡି ମୁଣ୍ଡି କେମିତି ହେଇଛି। ପୁରା କିଛି ବ୍ୟୁଟିଫୁଲ ନାହିଁ, ପୁରା
ଆମ ମେହେନ୍ଦି ଆମର ସମସ୍ତେ, ଆମେ ସମସ୍ତେ ମେହେନ୍ଦି କରିଛୁ।
ଦାନ୍ତି
କପାଳ ମେହେନ୍ଦି ପୁରୀ ଯାଉନା।
ହଁ, ତମେ ତିନି ତିନି, ଇଏ ତିନି। କିଏ ଜିତୁଛି, କାହାର ବେଶୀ ବଳ। ଏଇ ଗାର ଟଣା ହେଇଛି, ଗାର ସେପଟକୁ। ବେଶୀ କଷ୍ଟ କରିବନି, ଛାଡ଼ିଦବ ହେଲା। ହଁ, ବେଶୀ ବେଶୀ ଭିଡ଼ା ଭିଡ଼ି କରିବନି, ଯାହାର ପ୍ରେସର।
ତମେ ଲଗେଇ ନେଇଯାଅ।
ଛିଡ଼ିଗଲା। ଆଲୋ, କଣ ସିଏ ଜିତିଲେ, ଜଗା ହାରିକା ଜିତିଗଲେ। ଛାଡ଼ିଦେ ନା। ଏବେ ତ ଉପରେ ପଡିବ ବେ, ଓଲା ଗଳିଆ। ଏ ଲିଜା, ଟିକେ ଇସୁକୁ ଦେ, ସେ ଝୁଲିବ କହୁଛି। ଦେ ଲିଜା, ଝୁଲିଲୁ। ଆସ୍ତେ ଧନିଆ ଟେକେ ନା, ସେମିତି ଖାଲି, ସେମିତି ଖାଲି ଟେକେ ନା। ହଁ, ସେତିକି। ଆଲୋ ଆଲୋ, ଗୀତ ଗାଉନା, ରଜ ଦୋଳି କଟମଟ ଗାଅ।
ପହିଲି ରଜ ଦିନ ସକାଳୁ ଝିଅକୁ ଗାଧେଇ ଦେଲି, ତାପରେ ତାକୁ ବସେଇଦେଲି ରେଡ଼ି କରିବା ପାଇଁକି। ଆଉ ପ୍ରଥମ ଦିନ ନା ସିଏ ଏଇ ଫ୍ରକ୍ଟା ପିନ୍ଧିଥିଲା। ହଁ, ଏ ଫ୍ରକ୍ଟା ଅନଲାଇନ୍ରୁ ନୁହଁ, ଏଇଟା ଦୋକାନରୁ କିଣା ହେଇକି ଆସିଲା, ଆମର ଏଇ ବନମାଳୀପୁର ମାର୍କେଟରୁ। ଆଉ ଯେତେବେଳେ ପତିଦେବ ଥିଲେ, ସିଏ ଝିଅ ପାଇଁକି କିଣେଇ ଦେଇକି ଯାଇଥିଲେ। ଅନଲାଇନ୍ ଗୋଟିଏ ଡ୍ରେସ୍ ତାର କିଣା ହେଇଛି, ନହେଲେ ଆଉ ସବୁ ଦୋକାନରୁ କିଣା ହେଇଛି ତାର। ଇସୁ ପୁରା ରେଡ଼ି, ମୋତେ ମୁଣ୍ଡିଆ ମାଇଲା। ତାପରେ ଏବେ ଯାଉଛି ତା ଆଇକି ମୁଣ୍ଡିଆ ମାରିବା ପାଇଁ। କାଇଁ, କେମିତି ଦେଖାଯାଉଛି? ଆଗେ ଦେଖେଇଲୁ। ଚାଲ। ଆମର ସବୁ ରଜ ସୁନ୍ଦରୀମାନଙ୍କୁ ତ ଆପଣମାନେ ଦେଖିଲେ। ଆଉ ମୁଁ ରୋଷେଇ କରିଦେଉଛି, କାରଣ ଝିଅ ଖାଇବ, ସକାଳୁ ଉଠିଲାଣି। ଆଉ ପୁର ଦିଆ ହେଇକି ଇଟଲି ପିଠା ଆଉ ମଟର ଆଳୁ ତରକାରୀ। ଆଉ ପୁର ଦିଆ ହେଇକି ଇଟଲି ପିଠା ବନେଇବି ଆଉ ସାଧା ଇଟଲି ବି ବନେଇବି। ଫଟାଫଟ ବନେଇ ଦିଏ, ବନେଇଦେଲେ ପେଟ ପୂଜାଟା ଟିକେ କରିଦେବା। ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, କଥା ହେବା ଭିତରେ କେତେ ଶୀଘ୍ର ଇଟିଲି ପିଠା ବନିକି ରେଡ଼ି ହେଇଗଲା। ଆଉ ଯାଉଛି ଛୁଆଙ୍କୁ ବି ଟିକେ ଡାକିଦେବି ଖାଇବା ପାଇଁକି। ଆଉ ଖାଇବା ବନେଇ ସାରିଲା ପରେ ଆଗ ପୂଜାକୁ ଡାକିଲି ଖାଇବା ପାଇଁକି। ଦେଖନ୍ତୁ, ତା ଡ୍ରେସଟା କେତେ ସୁନ୍ଦର ହେଇଛି। ତାପରେ ଆଉ ଯିଏ ଆମ ଘରର ସବୁ ଝିଅମାନେ ଅଛନ୍ତି, ତାଙ୍କୁ ଟିକେ ଟିକେ ଡାକିଦେବି ଖାଇବା ପାଇଁକି। ଆଉ କେତେ ସୁନ୍ଦର ମେହେନ୍ଦି ବି ସେ ଲଗେଇଛି। ଭୋକ। ଝିଅକୁ ପିଠା ତରକାରୀ ଖୁଆଇଦେଲି, ତାପରେ ମମିର ମୋର ବସିକି ପିଠା ତରକାରୀ ଖାଉଛୁ। ଖାଇବା ପିଇବା, ଘର କାମ ସବୁ ସରିଗଲା। ଆଉ କ'ଣ? ଆଉ କିଛି କାମ ନାହିଁ, ଆଉ ଖାଲି ଦୋଳି ଝୁଲିବି ଆଉ। ମୋର ରଜ ଡ୍ରେସଟା ତ ଆପଣମାନେ ଦେଖିଲେ। ଏ ଡ୍ରେସଟା ମୋ ଭାଇ ମୋତେ ପଇସା ଦେଇଥିଲା, ମୁଁ କିଣିଛି। ତାପରେ ସମସ୍ତଙ୍କ ଘରକୁ ଗଲୁ, ମୁଣ୍ଡିଆ ମାଇଲୁ, ଭାଉଜ ପୋଡ଼ପିଠା ଖାଇବାକୁ ଦେଲେ, ପୋଡ଼ପିଠା ଖାଇଲୁ। ପୋଡ଼ପିଠା ବହୁତ ବଢ଼ିଆ ହେଇଥିଲା।
ରଜ ଦୋଳି ଖଟ ମଟ ହେ ବୁଲିଲା ରେ।
ଆଲୋ।
ହାପି ରଜ ସମସ୍ତଙ୍କୁ। ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ରଜ ହବ ଆଉ ରଜ ପାନ ଖାଇବାନି, କେମିତି ହବ କହିଲେ? ଆଉ ମୁଁ ତ ପାନ ହେରିକା ଜମାରୁ ଖାଏନି। ଆ ଦେହରେ ଗୁଆ ହେରିକା କିଛି ବି ପଡ଼ିନି, ଖାଲି ଟିକେ ଟିକେ ମସଲା ପଡ଼ିଛି। ଆଉ ପାନ ବଢ଼ିଆ ଥିଲା। ହଁ।
ନାଇଁ ନା, ଦେଇକି ଯାଅ, ଛୁଆ ପଳେଇବେନି ଦେଖୁନୁ।
ପୁଣି କାଲି ସକାଳେ ପହରଦିନ।
ଭାବୁଥିବେ ଛୁଆମାନେ ଦୌଡ଼ା ପକେଇକି କ'ଣ ପାଇଁ ଗାଡ଼ି ରଖୁଛନ୍ତି। ଏଇଟା ରଜ ଖୁସିରେ ଆପଣ ପ୍ରାୟ ଜାଗାରେ ଦେଖିଥିବେ ଆଉ ପଇସା ବି ଦେଇଥିବେ। ଆମେ ଲୋକଙ୍କୁ ରଜ ଖର୍ଚ୍ଚ କହିକି ମାଗଉ ଆଉ ଲୋକ ତାଙ୍କ ଖୁସିରେ 5, 10 ଯାହା ବି ଦିଅନ୍ତି, ଆମେ ସେଇଟା ଖୁସିରେ ଗ୍ରହଣ କରୁ। ପଇସା କିଛିଟା ହେଇଗଲା ପରେ ଛୁଆଙ୍କୁ ଭୋଜି ଭାତ କରିକି ଖାଇବାକୁ ଦେଇଦେବୁ। ସେଇ ପ୍ଲାନିଂରେ ଆମେ ଏମିତି କରିଛୁ। ଆଉ ଏମିତି ତ ବହୁତ ଜାଗା ମାଗୁଛନ୍ତି, ଆଉ ଛୁଆମାନେ ଗୋଟେ କହିଲେ ଖୁସିରେ ମାଗିବା ପାଇଁ, ସେଥିପାଇଁ ମାଗିଲୁ। ଆଉ ରାତିରେ ମୁଁ ଚକୁଳି ପିଠା କରିଦେଉଛି, ମଟର ତରକାରୀ ଅଛି, ସେଇଆକୁ ଝିଅର ମୋର ଖାଇଦେବୁ, ଶୋଇପଡ଼ିବୁ। ଏଠି ଝିଅକୁ ଖୁଆଇ ଦେଉଛି, ମୁଁ ବି ଖାଇସାରିଲାଣି। ଅଧା ଖାଇଲା ବେଳକୁ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି ବୋଲିକି। ଝିଅ, ଦୋଳି ଖେଳି ମଜା ଆସିଗଲା? ଏଁ, ରଜ ସଇଲେ କ'ଣ ହବ ଜାଣିଛୁ ଟି?
କଣ?
ସ୍କୁଲ ଖୋଲିଯିବ।
ମୁଁ ତାପରେ ପଢିବି।
ନିଅ ମା, ସ୍କୁଲ ଯିବୁ ଟି? ସ୍କୁଲ ଖୋଲିଲେ ଯିବୁ? ଆଁ?
ଆଉ ସ୍କୁଲ ବନ୍ଦ ହେଇଯିବ।
ସ୍କୁଲ କେମିତି ବନ୍ଦ ହବ? ତ ରଜ ସଇଲେ ସ୍କୁଲ ଖୋଲିଯିବ ଆଉ 19 ତାରିଖ ଆଡ଼ିକି ଆଉ।
ଆଉ ପୁଣି ଓଷା ତୋର।
ଯାଉଛି ଝିଅକୁ ଖୁଆଇ ପିଆଇ ଶୁଆଇଦେବି, ମୁଁ ବି ଶୋଇପଡ଼ିବି, ବହୁତ ଥକା ଲାଗିଲାଣି। ଆଉ ଆମର ପ୍ରଥମ ରଜ କେମିତି କ'ଣ କଟିଲା ଆପଣମାନେ ତ ଦେଖିଲେ, ଆଉ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଦେଖିବେ ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି ଆମର କେମିତି କଟିଲା। ରଜ ସଂକ୍ରାନ୍ତି ଦିନ ଝିଅକୁ ଗାଧେଇ ପାଧେଇ ରେଡ଼ି କରିଦେଲି।
ରଜ ସେ କହିଲେ ହାପି ରଜ କହୁନୁ, ଲାଞ୍ଜ ଲାଗୁଛି, ଲାଞ୍ଜ ଲାଗୁଛି।
ଠିଆ। ଏଇ ଡ୍ରେସଟା ଝିଅ ଦ୍ୱିତୀୟ ରଜରେ ପିନ୍ଧିଥିଲା ଆଉ ଏ ଡ୍ରେସଟା ଭୁବନେଶ୍ୱରରୁ ଆଣିଥିଲୁ, ତା ପାପା କିଣେଇ ଦେଇଥିଲେ। ବୁଲିଗଲୁ ଟିକେ ସେ। ପେଲୁଛି। ଦୋଳି ଖେଳି ସାରିବା ପରେ ଛୁଆ ଟିକେ ନାଚ ଗୀତ ନ କଲେ ତାଙ୍କ ମନକୁ ମାନୁଛି କହିଲେ? ଦେଖନ୍ତୁ ଆମ ରଜ କୁଇନ୍ ମାନଙ୍କର ନାଚ। ସୁଆନି ପାଖକୁ ଯା, ସେ ଇସୁ ନାଚୁନୁ। ନିଜେ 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 ନାଚ। ହଁ। ଆଚ୍ଛା, ଏ ବୁଲି ଯା, ଏ ସେଲିବ୍ରେଟ ରଜ ରହେ। ଦେଖ ଇସୁ, ଯାଉନୁ ଚିଙ୍କି ଦିଦି। ରଜ ରଜ। ହଁ।
କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟାସ।
ଏଇ ସମସ୍ତେ ଆଇଲାଣି ଏଇ। ହଁ।
କରୁ मैं ଇଶାରା। ମାଟା ଗୀତ ଗାଉନା, ଓ ଗୀତ ଗାଅ। ପେଲେ ଧନିଆ।
ସାଇଡ, ଏ ସାଇଡ, ତୋ ଯୋଉ ସାଇଡ କର।
एक नंबर तुझी कंबर हाय, चाल शेकी शेकी हाय, किती सुंदर चाल, शेकी शेकी हाय, किती सुंदर तुझं डिंपल।
ହଁ, ଏ ଛୁଆନି। ବୁଲି ଯା, ଟର୍ନ।
ଅଣ୍ଟା ଅଣ୍ଟା ବି ନାଚେ।
ଯେହେତୁ ଆଜି ରଜ ସଂକ୍ରାନ୍ତି, ଖାଇବା ବନେଇଥିଲା ଭାତ, ଅରୁଆ ଭାତ, ଡାଲମା ଆଉ ଟିକେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ନ ଚକଟିଲେ କେମିତି ହେବ କହିଲ ଅରୁଆ ଭାତରେ? ଆଉ ପେଟେ ଖାଇଦେଲୁ ଆଉ ମମିର ମୋର ମିଶିକି ଖାଇଲୁ। ଖାଇ ପିଇକି ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳେ ଆସିକି ପୁଣି ଏଇଠି ନାଚ ଗୀତ ହେଉଛି, ଲୋକଙ୍କୁ ପଇସା ମଗା ହେଉଛି। ଆଉ ଆପଣମାନେ ଦେଖିବେ ଆମେ କେତେ ଟଙ୍କା କ'ଣ ଆଦାୟ କଲୁ, ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଆଉ ସେଇ ପଇସାରେ ଆମେ କ'ଣ କଲୁ, ସେଇଟା ବି ଆପଣମାନେ ଦେଖିବେ। ଆଉ ଯିଏ ବି ଲୋକ ପଇସା ଦେଉଛନ୍ତି, ସେମାନେ ସେମାନଙ୍କ ଖୁସିରେ ଦେଉଛନ୍ତି। କହୁଛନ୍ତି ଝିଅମାନେ ବର୍ଷକୁ ଥରେ ଏମିତି ମାଗୁଛନ୍ତି, ତ ସେମାନେ ସେମାନଙ୍କର ଖୁସିରେ ଦେଉଛନ୍ତି, ଆମେ କାହାକୁ ଫୋର୍ସ ବି କରୁନାହୁଁ। ଆଉ ଲୋକମାନଙ୍କୁ ଆମେ ପାନ ବି ଦେଉଛୁ, ଯେଉଁମାନେ ପାନ ଖାଉନାହାନ୍ତି ତାଙ୍କୁ ଚକୋଲେଟ୍ ବି ଦିଆହେଉଛି।
ଚକୋଲେଟ୍ ନବୁ? ନଉନୁ।
ସମସ୍ତଙ୍କୁ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ କହୁଛି, କାରଣ ଏଇଟା ହେଉଛି ଆମର ତୃତୀୟ ରଜ। ଆଉ ତୃତୀୟ ରଜ ଦିନ ଗାଧେଇ ପାଧେଇ ସଜବାଜ ହେଇକି ଟିକେ ଦୋଳି ଖେଳିଲୁ। ତାପରେ ଆସିଲୁ ପଇସା କଲେକ୍ସନ୍ କରିବାକୁ। ଏ ଭାଇ 50 ଟଙ୍କା ଦେଲେ। ଆଉ ସେ କଥା ହେଉଥିଲେ କ'ଣ କରିବ କ'ଣ ନାହିଁ, ଏମିତି ଭଲ ମନ୍ଦ। ଆଉ କହୁଥିଲେ ଯେ ମୁଁ 400 500 ଟଙ୍କା ଏମିତି ସବୁଆଡ଼େ ବାଣ୍ଟୁଛି ଗୋଟେ ଥର ତ, ଆଉ ମୋତେ ଦେବାକୁ ବି ଖୁସି ଲାଗୁଛି, ସେ ଭାଇ କହୁଥିଲେ। ଆଉ ଉପ ଭାଇ ଆମର ଆଣିକି ଯେହେତୁ ରଜ ଆଉ ସମସ୍ତଙ୍କୁ ଲଡ଼ୁ ବାଣ୍ଟୁଥିଲେ, ଛୁଆମାନେ ବି ଖାଇଲେ, ମୁଁ ବି ଲଡ଼ୁ ଖାଇଛି।
ଦବ ବା ପଇସା, ଲଡୁ ଦେଇଦେଲେ କଣ ଲାଗେ?
ନେଇ ଦେ, ନେଇଯା। ମୁଁ
ଖାଇବୁନି?
ତୃତୀୟ ରଜ ଦିନ ଛୁଆଙ୍କ ମନକୁ ଟିକେ ବେଶୀ ଖୁସି କରିବା ପାଇଁକି ଆମେ ଭାବିଲୁ କି ମ୍ୟୁଜିକ୍ ଚେୟାର ଖେଳିବା। ଆଉ ଛୁଆମାନେ ବି ଖେଳିବେ ଆଉ ବଡ଼ମାନେ ବି ଖେଳିବେ। ଆଉ ଦେଖନ୍ତୁ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ସବୁ ଛୁଆଙ୍କୁ ଚକୋଲେଟ୍ ବି ଦେଲୁ।
ଏ ଗୁଗଲ।
ଜାଣିପାରିଲି। ମୁଁ କହିଲି ଖାଦ୍ୟ ବନ୍ଦ, ମୁଁ କହିଲି। ଓଡ଼ିଆ ଗୀତ ରିମିକ୍ସ କଣ ଗୀତ? ଗୀତ ମନେ ପଡୁନି। କପଡ଼ା ବୋଲେ ପରେ ଆଉ କଣ?
ପରି ଆଉଟ୍, ପରି ଆଉଟ୍, ପରି ଆଉଟ୍। ପୂଜା ପଛେ ବସିଲେ, ପୂଜା ପଛେ ବସିଲେ। ଭଉଣୀ ଦେଇଥିଲା ମତେ ମିଠା ଦେବୁ।
କିଏ ଫାଷ୍ଟ ହେଲା? ସ୍କିପିଂ, ସ୍କିପିଂ ଖେଳ।
ଆପଣମାନେ ତ ମ୍ୟୁଜିକ୍ ଚେୟାର ଖେଳ ଦେଖିଲେ, କିଏ ୱିନର୍ ହେଲା ବି ଆପଣମାନେ ଦେଖିଲେ। ଆଉ ଏବେ ଛୁଆ ଏକ ଗଡ଼ିଆ ଠିଆ ହେଉଛନ୍ତି। ଆଉ ଏକ ଗଡ଼ିଆ ନା ଏମାନେ ବହୁତ ସମୟ ଠିଆ ହେଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଏକ ଗଡ଼ିଆରେ ନା ୱିନର୍ ହେଇଛି ରିୟା।
ହଁ, ସେଇ ତକ ଠିଆ ହୁଅ। ପରି, ଏତେ କାଇଁ ଟେକୁଛୁ? ଆରେ, ତ ପ୍ୟାଣ୍ଟଟା ଟେକିଲୁ। ହଁ, ପ୍ୟାଣ୍ଟଟା ଟେକିକି ଧର। ପରି, ପ୍ୟାଣ୍ଟଟା ଟେକିକି ଧର ଜଣା।
ଓଡ଼ିଆ ମାନେ 5-6 ମିନିଟ୍ ଠିଆ ହେଲା, ଆଉ ଭିଡ଼ିଓ ବନେଇ ପାଇଲିନି। ଆମର ପରି ଆଉଟ୍ ହେଇଗଲା, ରାନୀ ଆଉଟ୍ ହେଇଗଲା, ୱିନର୍ ହେଲା ପ୍ରିୟା। ସକାଳୁ ଚତୁର୍ଥ ରଜ ଦିନ ଝିଅ ପୁରା ରେଡ଼ି। ଆଉ ଦେଖନ୍ତୁ, ଚତୁର୍ଥ ରଜ ଦିନ ଝିଅର ଏ ଡ୍ରେସ୍ଟା, ଏଇଟା ମୁଁ ଅନଲାଇନ୍ରୁ ଡ୍ରେସ୍ ମଗେଇଥିଲି। ଆଉ ବସୁମତୀ ସ୍ନାନ ଦିନ ମମି ସକାଳୁ ଯାଇକି ଆମର ଯେଉଁ ଭାକେଶ୍ୱରୀରେ ତାରାଦେବୀ ଭାକେଶ୍ୱରୀ ଅଛନ୍ତି, ମାଆଙ୍କ ପାଖରେ ପୂଜା କରିକି ପଳେଇ ଆସିଲାଣି। ଆଉ ଝିଅ ଦୋଳି ଖେଳୁଛି। ଆଉ ମୋ ମାଉସୀ ବି ଆଇଛି, ମାଉସୀକି ଦେଖେଇବି। ଆଉ ଦେଖନ୍ତୁ, ଆମର ଯେଉଁ ପଇସା ଆମେ କଲେକ୍ସନ୍ କରୁଛୁ, ସେଇ ପଇସା ସବୁ ଆମର ଗଣା ହେଉଛି। ଆମେ କେତେ ଟଙ୍କା କଲେକ୍ସନ୍ କରିଛୁ ମୁଁ କହିଦେଉଛି, 3600 ଟଙ୍କା ହେଇଛି। ଆଉ ସେ 3600 ଟଙ୍କାରେ ଆମେ କ'ଣ କଲୁ, ମୁଁ ନେକ୍ସଟ ଭିଡ଼ିଓ ପକାଇଲେ ଆପଣମାନେ ଦେଖିପାରିବେ। ଆଶା କରୁଛି ଆମର 4 ଦିନ ରଜ କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।